ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଊନନବତିତମ ଅଧ୍ୟାୟ। କୃଷ୍ଣ ରମଣୀ ଗଣେ ଚାହିଁ ଯେମନ୍ତେ କୃଷ୍ଣେ ବିବାହଇ। କହିଲେ ଦ୍ରୌପଦୀ ଅଗ୍ରତ 89ରେ ଏ ଚରିତ। ଶ୍ରୀଶୁକବାଚ। କହନ୍ତି ବ୍ୟାସଙ୍କର ସୁତ ଶୁଣ ସୁମନେ ପରୀକ୍ଷିତ। ଅଖିଳ ଜନ ଗୁରୁ ହରି ବ୍ରଜ କାମିନୀ ବୋଧ କରି। ଧର୍ମନନ୍ଦନ ତୁଲେ ଯେତେ ସୁହୃଦ ବାନ୍ଧବ ସମେତେ। ତାହାଙ୍କୁ ଚାହିଁ ନନ୍ଦବାଳ ହରଷେ ପୁଚ୍ଛନ୍ତି କୁଶଳ। କୃଷ୍ଣ ବଚନ ଶୁଣି କନେ ଆନନ୍ଦ ମନେ ବନ୍ଧୁଜନେ। କୃଷ୍ଣର ପାଦ ପଦ୍ମ ଚାହିଁ ତାହାଙ୍କ ଦେହେ ପାଦ ପାପ ନାହିଁ। ବୋଲନ୍ତି ସ୍ନେହ ଗଦ ଗଦେ ଚିତ୍ତ ନିବେଶି ପଦ୍ମପାଦେ। ଭୋ ନାଥ ଶୁଣ ହୃଷୀକେଶ ତୋ ପାଦ ପଦ୍ମ ମଧୁରସ। ମହତ ମୁଖୁ ଝରେ ନିତି ଯେ କର୍ଣ୍ଣ ପୁଟରେ ପିବନ୍ତି। ନିତ୍ୟ ପିବନ୍ତି ମୋଦ ଭରି ତେଣେ ଅଜ୍ଞାନ ମାର୍ଗ ହରି। ତାଙ୍କ ଅଶୁଭ ଫଳ କାହିଁ ପୁଣି ବୋଲନ୍ତି କୃଷ୍ଣେ ଚାହିଁ। ଭୋ ନାଥ ଶୁଣ ପୂର୍ଣ୍ଣ କାମ ନିର୍ମଳ ତୋର ଆତ୍ମଧାମ। ମାୟା ଅଙ୍କୁର ପରକାଶ ଯାର ସ୍ମରଣେ ଯାଇ ନାଶ। ଆନନ୍ଦ ସୁଖ ସିନ୍ଧୁ ନାଭ ଅଖଣ୍ଡ ଅକୁଣ୍ଠିତ ଭାବ। ନିଗମେ ଯେବେ ବିନଶନ୍ତି କାଳ ସର୍ଜିତ ମାୟାକୃତି। ସ୍ୱରୂପେ ଥାଇ ଜନେ ଜନହିତେ ତୁ ଦେହ ବହୁ ଏ ଜଗତେ। ନିଜ ପରମହଂସ ଗତି ଆମ୍ଭର ତୋର ପାଦେ ମତି। ବୋଲନ୍ତି ବ୍ୟାସଙ୍କ ନନ୍ଦନ ଶୁଣ ହେ ପରୀକ୍ଷିତ ରାଜନ। ଏମନ୍ତ ଜନେ ସ୍ତୁତି ବାଣୀ ଉତ୍ତମ ଯଶ ଶିଖାମଣି। ସମୀପେ ଦେଖି ନରହରି ବୃଷ୍ଣି ଅନ୍ଧକ ଗୁରୁ ନାରୀ। ଆନନ୍ଦେ ବସି ମନ ସୁଖେ କହନ୍ତି କୃଷ୍ଣ କଥା ମୁଖେ। ଏକ ଆରକେ ମୁଖ ଚାହିଁ ତ୍ରୈଲୋକ୍ୟ ତରେ ଯାହା ଗାଇ। କୃଷ୍ଣ ପତ୍ନୀଙ୍କ ମୁଖ ଚାହିଁ ଦ୍ରୌପଦୀ ହରଷେ ବୋଲଇ। ହେ ବୈଦର୍ତ୍ତୀ ରୂପଶୀଳେ, ହେ ଜାମ୍ବବତୀ କୌଶଳେ, ହେ ସତ୍ୟଭାମା ରବିସୁତେ, ଶୈବ୍ୟା ଲକ୍ଷ୍ମଣା ଆଦି ଯେତେ, ଭଦ୍ରା ରୋହିଣୀ ଆଦି କରି 16 ସହସ୍ର ଯେତେ ନାରୀ। କେମନ୍ତେ କୃଷ୍ଣଙ୍କୁ ବରିଲ ଏ ମାୟା ଭବୁ ନିସ୍ତରିଲ। କହ ଶ୍ରବଣେ ଇଚ୍ଛା ମୋର କେମନ୍ତେ କୃଷ୍ଣ ତୁମ୍ଭ ବର। ଏମନ୍ତେ ଦ୍ରୌପଦୀ ବଚନେ ରୁକ୍ମିଣୀ କହେ ତୋଷ ମନେ। ରୁକ୍ମଣ ମୋର ଜ୍ୟେଷ୍ଠ ଭାଇ ଶିଶୁପାଳକୁ ଦେବା ପାଇଁ। ମଙ୍ଗଳ ଲଗ୍ନେ ବର ବରି ରାଜାଏ ନାନା ଶସ୍ତ୍ର ଧରି। ମୋତେ ଆବରି ରାଜପଥେ ଅନେକ ନର ନାରୀ ସାଥେ। ଏମନ୍ତ କାଳେ ଚକ୍ରପାଣି ଦୁର୍ଜୟ ରିପୁଯୂଥ ଜିଣି। ମୋତେ ହରିଲେ ଏକା ରଥେ ସିଂହ ଯେସନେ ମେଷ ଯୂଥେ। ତାର ଶ୍ରୀଯୁକ୍ତ ପଦ୍ମପାଦେ ଚିତ୍ତ ମୋ ସେବୁ ଅପ୍ରମାଦେ। କହି ହରଷ କୃଷ୍ଣ ବାମ ତା ଶୁଣି ବୋଲେ ସତ୍ୟଭାମା। ମୋହର ପିତା ସତ୍ରାଜିତ ଶୁଣିଲା ବନେ ଭ୍ରାତା ହତ। ମନେ ବିଚାରେ ପୁଣ ପୁଣି କୃଷ୍ଣ ମାଗିଲେ ତୋତେ ମୋତେ ମଣି। ମୁଁ ଯେ ନ ଦେଲି ଲୋଭ ବଶେ ତେଣୁ ଗୋବିନ୍ଦ ଅବିଶ୍ୱାସେ। ମୋ ଭ୍ରାତ ବନେ ସଂହାରିଲା ଏମନ୍ତ ଅପବାଦ ଦେଲା। ସେ ଅପବାଦ ମାର୍ଜିବାରେ କୃଷ୍ଣ ମିଳିଲେ ବନ ଘୋରେ। ରୁକ୍ଷ ଜାମ୍ବବ ଯୁଦ୍ଧେ ଜିଣି ମଣି ଆଣିଲେ ଚକ୍ରପାଣି। ପିତା ମୋ କଣ୍ଠେ ମଣି ଦେଲା କୃଷ୍ଣ ଚରଣେ ସମର୍ପିଲା। ଏଣୁ ମୁଁ କୃଷ୍ଣର ଯୁବତୀ ତା ଶୁଣି ବୋଲେ ଜାମ୍ବବତୀ। ଏ ମଣି ହେତୁ ନରହରି ମୋ ପିତା ତୁଲେ ଯୁଦ୍ଧ କରି। ତ୍ରିନବ ଦିନ ମହାଘୋର ଯୁଦ୍ଧେ ହାରିଲା ପିତା ମୋର।
ଗାଢ଼ ପ୍ରହାରେ ତନୁ କ୍ଷୀଣ ପରୀକ୍ଷି ଜାଣି ବିଷ୍ଣୁ ଚିହ୍ନ। ଜାଣିଲା ଏ ମୋ ନିଜ ନାଥ ରଘୁନନ୍ଦନ ସୀତାକାନ୍ତ। ନିଜ ଅପରାଧ ବିଚାରି ମଣି ମୋହର କଣ୍ଠେ ଭରି ଗୋବିନ୍ଦ ପାଦେ ଦେଲା ଆଣି। ଏଣୁ ମୁଁ କୃଷ୍ଣର ଘରଣୀ, ଏକଥା ଜଗତେ ପ୍ରସିଦ୍ଧି। ତା ଶୁଣି ବୋଲଇ କାଳିନ୍ଦୀ। ପିତା ବଚନେ ଘୋର ବନେ ତପ କରଇ ଶୁଦ୍ଧ ମନେ। ଅଭୟ ପାଦ ସେବା ପାଶେ, ତା ଜାଣି କୃଷ୍ଣ ମୋର ପାଶେ। ଅର୍ଜୁନେ ବେଶି ମୋତେ ଆଣି ବିବାହ କଲେ ଚକ୍ରପାଣି। ପିତା ବଚନ ଶିରେ ଘେନି ମୁଁ କୃଷ୍ଣ ଗୃହ ସମାର୍ଜନୀ। ଏଣୁ ମୋ ବର ଚକ୍ରପାଣି। ମିତ୍ରବିନ୍ଦା ବୋଲେ ତା ଶୁଣି, ଶୁଣ ଗୋ ଦ୍ରୁପଦ କୁମାରୀ, ମୋ ପିତା ସ୍ୱୟଂବର କରି ଅନେକ ଥିଲେ ରାଜା ଗଣେ। କେତେ କହିବି ଜଣେ ଜଣେ। ଗୋବିନ୍ଦ ଆସି ନୃପ ମେଳେ ସମରେ ଜିଣି ବାହୁବଳେ ମୋତେ ହରିଲେ ଏକା ରଥେ। ସିଂହ ଯେ ସନେ ଶ୍ୱାନ ଯୂଥେ ହରଇ ନିଜ ଭାଗ ବଳେ। ମୋ ଭ୍ରାତୃଗଣ ମୋର ଛଳେ କୃଷ୍ଣର ତୁଲେ କଲେ ରଣ ତାହାଙ୍କୁ ଜିଣି ତତକ୍ଷଣେ। ତକ୍ଷଣ। ମୋତେ ଆଣିଲେ ଶ୍ରୀନିବାସ, ତାର ଚରଣେ ସେବା ଆଶ। ସେ ପଦ୍ମ ପାଦେ ମୋର ସେବା ହେଉ, ଏମନ୍ତ ଆଜ୍ଞା ଦେବା। ମିତ୍ରବିନ୍ଦାର ଏ ବଚନେ ସତ୍ୟା ବୋଲାଇ ତୋଷ ମନେ। ମୋ ପିତା ଭୁବନେ ପ୍ରଚଣ୍ଡ ଥିଲେ ଗୋ ଦୁଷ୍ଟ ସାତ ସାତ ଷଣ୍ଢ। ଅତି ସୁତୀକ୍ଷ୍ଣ ଶୃଙ୍ଗ ଖର ଦେଖି ଡରନ୍ତି ମହାବୀର। ଏହାକୁ ନିଜ ପୁରେ ଥୋଇ ଘୋଷଣା ଚଉଦିଗେ ଦେଇ। ରାଜାଙ୍କ ବଳ ପରୀକ୍ଷାର୍ଥେ ମଧ୍ୟ ସଞ୍ଚିତ କରି ମୋତେ। ଏ ସାତ ଷଣ୍ଢ ବାହୁ ବଳେ ଯେ ବାନ୍ଧି ପାରେ ଏକା ବେଳେ, ଏ କନ୍ୟା ହୋଇବ ତାହାର। ସତ୍ୟ ବଚନ ଏ ମୋହର। ତା ଶୁଣି ନୃପତି କୁମର ମିଳିଲେ ମୋ ପିତା ନଗରେ। ଦେଖି ସପତ ଷଣ୍ଢ ରୂପ ଭୟେ ଭଜିଲେ ସର୍ବ ନୃପ। ଏମନ୍ତେ ପ୍ରଭୁ ବନମାଳୀ ବେଗେ ମୋ ପିତା ପୁରେ ମିଳି। ସେ ସପ୍ତ ବୃଷ ଏକା ବେଳେ ବନ୍ଧନ କଲେ ବାହୁବଳେ। ଛାଗ ବାଳକ ରାଜପଥେ ବାଳକେ ବାନ୍ଧନ୍ତି ଯେମନ୍ତେ, ଏମନ୍ତେ ବୃଷ ବନ୍ଦୀ କରି ମୋତେ ଲଭିଲେ ନରହରି। ପଥେ ସମରେ ରାଜା ଜିଣି ଦ୍ୱାରକା ନେଲେ ଚକ୍ରପାଣି। ସେ ହରି ଅଭୟ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ଯାର ସ୍ମରଣେ ନାହିଁ ବାଧା। ତା ଶୁଣି ବୋଲଇ ଯେ ଭଦ୍ରା। କୃଷ୍ଣ ମୋ ମାତୁଳ କୁମର, ପିତା ବରିଲା ତାଙ୍କୁ ବର। କୃଷ୍ଣଙ୍କୁ ଆଣି ନିଜ ଘରେ ବିବାହ ଦେଲା ସୁହୃଦରେ। ଶୁଣ ଦ୍ରୌପଦୀ ମନ ଦେଇ, ମୋହର ଚିତ୍ତ କୃଷ୍ଣ ତହିଁ। ବଳ ଅକ୍ଷୋହିଣୀ ସଙ୍ଗତେ ସଖୀ ସମେତେ ଦେଲା ମୋତେ। ସେ ହରି ପାଦେ ମୋର କର୍ମେ ସ୍ମରଣ ହେଉ ଜନ୍ମେ ଜନ୍ମେ। ଏ ଭବ ଜଳେ ମୋର ଜନ୍ମ ଅର୍ଜିତ କର୍ମେ ପଥ ଶ୍ରମ। ସେ କୃଷ୍ଣ ପାଦେ ସେବା ହେଉ, ଏ ମୋର ମାୟା ଭ୍ରମ ଥାଉ। ଲକ୍ଷ୍ମଣା କହେ ଧୀର ବାଣୀ, ଶୁଣ ଗୋ ଧର୍ମସୁତ ରାଣୀ। ମୋର ବିବାହ କର୍ମ ବାଣୀ କହଇ ଶୁଣ ପରିମାଣି। ନାରଦ ମୁନି ଶୁଦ୍ଧ ଚେତା କୃଷ୍ଣର ଜନ୍ମ କର୍ମ କଥା ନିତ୍ୟ କହନ୍ତି ମୋର ପାଶେ। ତା ଶୁଣି ମନ ମୋ ବିଶ୍ୱାସେ। ମୁକୁନ୍ଦ ପାଦେ ଲୋଭ କରି ଯେ ପାଦ ଲକ୍ଷ୍ମୀ ଅଛି ଧରି। ଲୋକପାଳଙ୍କୁ ତେଜି ଦୂରେ ସେବଇ ଶ୍ରୀକୃଷ୍ଣ ପୟରେ। ତା ପାଦେ ଭଜିଲା ମୋ ଚିତ୍ତ କ୍ଷଣ କ୍ଷଣକେ ମୋହଗତ। ମନ ବଚନ କୃଷ୍ଣ ପାଦେ କଣ୍ଠ ମୋ ଶୋକ ଗଦ ଗଦେ। ମୋର ପିଅର ବୃହସେନ ତକ୍ଷଣେ ଜାଣି ମୋର ମନ। ସ୍ୱଭାବେ ଦୁହିତା ବତ୍ସଳ ପୁଣି ପୁଣ୍ୟ ପବିତ୍ର ଯାର କୁଳ। ଉପାୟ କଲା ମୋର ଅର୍ଥେ, ଶୁଣ କହିବି ଏକ ଚିତ୍ତେ। ଭୋ ଦେବୀ ତୋର ସ୍ୱୟଂବରେ ଯେମନ୍ତ ଦ୍ରୁପଦ ନଗରେ। ଲାଖ ଭିଆଣ ପାର୍ଥ ଛଳେ ମତ୍ସ୍ୟ ସଂକାଶ କୁମ୍ଭ ଜଳେ। ବସ୍ତ୍ର ଆଚ୍ଛାଦି ସ୍ତମ୍ଭ ପାଶେ କୁମ୍ଭ ସ୍ଥାପିଲେ ଧନୁ ପାଶେ। ତା ଶୁଣି ନୃପତି କୁମରେ ମିଳିଲେ ମୋ ପିତା ନଗରେ। ଜାଣନ୍ତି ଅସ୍ତ୍ର ଶସ୍ତ୍ର ତତ୍ତ୍ୱ ସ୍ୱଗୁରୁ ତୁଲ୍ୟେ ଉପଗତ। ଚାରି ଦିଗରୁ ଲକ୍ଷେ ରାଜା ଦେଖି ମୋ ପିତା କଲା ପୂଜା। ପୂଜିଲା ନାନା ଉପହାରେ ଯାହାର ଯେମନ୍ତ ବ୍ୟବହାରେ। ସକଳେ ମିଳି ଲାଖ ଲାଖ ତଳେ ଧନୁ ସନ୍ଧାନ ବାହୁ ବଳେ। କେ ଧନୁ ନ ପାରନ୍ତି ତୋଳି କା ମୁଖୁ ରୁଧିର ନିକିଳି। କେ ଗୁଣ ଦେଇ ନ ପାରନ୍ତି କେ ହୁଡ଼ି ଭୂମିରେ ପଡ଼ନ୍ତି। କେ ଧନୁ ହୁଳେ ଗୁଣ ଛାଡ଼ି ଗୁଣ ତାଡ଼ି ପଡ଼ିଲେ ଧନୁ ହୃଦେ ମାଡ଼ି। ମାଗଧ ଆଦି ବୀର ଯେତେ ଧନୁ ସାଧନ ଗୁରୁ ମତେ। ଥିଲେ ଯେ ଭୀମ ଦୁର୍ଯ୍ୟୋଧନ ରବିନନ୍ଦନ ବୀର କର୍ଣ୍ଣ। ମୀନର ନ ଦେଖିଲେ ସ୍ଥାନ ତା ଦେଖି ଉଠିଲା ଅର୍ଜୁନ। ଧନୁ ଆମଞ୍ଚି ଦୃଢ଼ ମୁଷ୍ଟି ଊର୍ଦ୍ଧ୍ୱ ନାରାଚ ଅଧୋ ଦୃଷ୍ଟି। ମତ୍ସ୍ୟ ଆଭାସ ଦେଖି ଜଳେ ବାଣ ଛାଡ଼ିଲା ଅନ୍ତରାଳେ। ମତ୍ସ୍ୟରେ ଲାଗି ବାଣ ଗଲା ଲାଜେ ଅର୍ଜୁନ ବାହୁଡ଼ିଲା। ଏମନ୍ତେ ସକଳ ରାଜନ ଲାଜେ ନିବୃତ୍ତ ଅପମାନ। ମାନିଙ୍କ ମାନ ଭଙ୍ଗ ଡରେ କେହି ନ ଗଲେ ଧନୁ ଘରେ। ଏମନ୍ତେ କମଳ ଲୋଚନ ଧନୁ ମନ୍ଦିରେ ଆଗମନ। ଲୀଳାଏ ବାମ କରେ ଧରି ଗୁଣ ଟଙ୍କାର ନାଦ କରି। ନାରାଚ ଧନୁ ଧରି ତୋଳି ଅଧୋ ବଦନେ ବନମାଳୀ। ମତ୍ସ୍ୟକୁ ଚାହିଁ କୁମ୍ଭ ଜଳେ ବାଣ ଛାଡ଼ିଲେ ଅନ୍ତରାଳେ। ନାରାଚ ତେଜେ ମୀନ କଟି ତଳେ ପଡ଼ିଲା ଚକ୍ଷୁ ଫୁଟି। ମୁହୂର୍ତ୍ତ ଅଭିଜିତ କାଳେ ବିବୁଧେ ଗଗନ ମଣ୍ଡଳେ। ଦୁନ୍ଦୁଭି ବାଦ୍ୟ ନାଦ କଲେ ଯେବେ ଯେ ପୁଷ୍ପ ବରଷିଲେ। ହରଷେ ଭୋଳ ସୁରଗଣ ଆନନ୍ଦ ସବୁରିଙ୍କ ମନ। ଶୁଣ ପାଞ୍ଚାଳୀ ଶୁଦ୍ଧ ଚିତ୍ତେ ମୁଁ ତହିଁ ମିଳିଲି ଯେମନ୍ତେ। ଗଭୀର ନୂପୁର ଶବଦେ ମଞ୍ଚୁ କୋମଳ ବେନି ପାଦେ। କରେ ନିର୍ମଳ ରତ୍ନମାଳ ମୋହର ଭୁବନ ମଣ୍ଡଳ। ନବୀନ ପାଟ ବସ୍ତ୍ର ପିନ୍ଧି କବରୀ ଭାରେ ପୁଷ୍ପ ବାନ୍ଧି। ଅଳପ ଲାଜେ ମନ୍ଦ ହାସେ ମୁଖ ସୁଶୋଭିତ ରଙ୍ଗ ରସେ। ନିକଟେ ଦେଖି ବନମାଳୀ ଲଜ୍ଜା ଛାଡ଼ିଲି ମୁଖ ତୋଳି। ନୀଳକୁନ୍ତଳ ମୋ କପୋଳେ ରତ୍ନ କୁଣ୍ଡଳ ଗଣ୍ଡ ସ୍ଥଳେ। ସସ୍ମିତ ହାସ ମୁଖେ ସାଜେ କଟାକ୍ଷ ଲୋଚନ ବିରାଜେ। ଦେଖନ୍ତି ସକଳ ରାଜନେ ନିର୍ମଳ ନିଶ୍ଚଳ ଲୋଚନେ। ଭୋ ସଖୀ ଦୂର କଲି ଲାଜ ଧୀରେ ମୁଁ ତୋଳି ବେନି ଭୁଜ। କୃଷ୍ଣର ହୃଦେ ଦେଲି ମାଳ ଦେଖନ୍ତି ସର୍ବସୁଖ ସୁର ନର। ଶଙ୍ଖ ଦୁନ୍ଦୁଭି ବାଦ୍ୟ ନାଦେ ମୃଦଙ୍ଗ ପଟ୍ଟହ ଶବଦେ। ରଙ୍ଗେ ନାଚନ୍ତି ନାରୀଗଣ ଗୀତ ସୁସ୍ୱର ବାଦ୍ୟ ସ୍ୱନ। ଏମନ୍ତେ କୃଷ୍ଣଙ୍କୁ ମୁଁ ବରି ରାଜାଏ ଦେଖି ଯୁଦ୍ଧ କରି। ମୋ ରୂପେ ହୋଇ ଅସମ୍ଭାଳ ଯୁଦ୍ଧ ଆରମ୍ଭି କଲେ ଗୋଳ। ତା ଦେଖି ପ୍ରଭୁ ବନମାଳୀ ଉତ୍ତମ ରଥେ ମୋତେ ତୋଳି। ରଥେ ଚତୁର ଅଶ୍ୱଯୁତ ସାରଙ୍ଗ ଧନୁ ଧରି ହସ୍ତ।
ରଥେ ହୋଇଲେ ଚତୁର୍ଭୁଜ, ସୈନ୍ୟ ମାରଣେ ହେଲେ ସଜ। ରତ୍ନ ବିମାନ ଜନ ମୋହେ, ଦାରୁକ ବିଷ୍ଣୁ ତେଜେ ବାହେ। ଦେଖନ୍ତି ସର୍ବରାଜଗଣ, ରଣେ ମିଳିଲେ ନାରାୟଣ। ଶୁଣ ପାଞ୍ଚାଳୀ ଏକ ମନେ, ମୃଗଙ୍କ ମଧ୍ୟ ସିଂହ ଯେହ୍ନେ। କେତେକ ରାଜା ରାଜପଥେ ରୁନ୍ଧିଲେ ଅତି ବଳବନ୍ତେ। ସଜ୍ଜିତ ହୋଇ ଧନୁ ଧରି ରହିଲେ କୃଷ୍ଣଙ୍କୁ ଆବରି। ସିଂହକୁ ଯେହ୍ନେ ଶ୍ୱାନ ଯୂଥ ଆବରେ ଚଉଦିଗ ପଥ। କୃଷ୍ଣ ସାରଙ୍ଗ ଧନୁ ବାଣେ ରଣେ ପଡ଼ିଲେ ରାଜା ଗଣେ। ବାହୁ ଚରଣ କନ୍ଧ ଛିଡ଼ି ପଡ଼ିଲେ ରଣ ଭୂମି ମାଡ଼ି। ଥୋକାଏ ପ୍ରାଣ ରକ୍ଷା ଆଶେ ପଳାଇ ଗଲେ ଦୂର ଦେଶେ। ସମରେ ଜିଣି ବନମାଳୀ ବିଜୟ କଲେ କୁଶସ୍ଥଳୀ। ଅତି ସୁନ୍ଦର ଅଳଙ୍କୃତ ଧ୍ୱଜ ପତାକା ନାନା ଚିତ୍ର। ନାନା ତୋରଣ ଗୃହେ ଗୃହେ ଶୋହେ, ଦେଖନ୍ତେ ଜନ ମନ ମୋହେ। ଯେ କୁଶସ୍ଥଳୀ ଦିବ୍ୟ ଭୂମି ଅମରାବତୀ ପୁର ଜିଣି। ପିତାମହର ବିଭା କାଳେ ବନ୍ଧୁ ବାନ୍ଧବ ଜ୍ଞାତି ମେଳେ। ପୂଜିଲା ନାନା ଉପହାରେ ଶଯ୍ୟା ଆସନ ଅଳଙ୍କାରେ। ଅନେକ ଦାସ ଦାସୀ ଧନ ବାଜି କୁଞ୍ଜର ବହୁ ସୈନ୍ୟ। ବିବିଧ ଅସ୍ତ୍ର ଶସ୍ତ୍ର ଘେନି ଦେଲାକ ସର୍ବ ପରିମାଣି। କୃଷ୍ଣଙ୍କୁ ଯୌତୁକ ଦେଲା ଅନେକ ଭକ୍ତି ଭାବ କଲା। ଯେ ହରି ନିଜ ତେଜ ଧାମ ମହା ମହିମ ପୂର୍ଣ୍ଣ କାମ। ସେ ହରି ପଦ୍ମ ପାଦ ତଳେ ମୋ ନିଜ ସଖୀ ସଙ୍ଗ ମେଳେ। ତାହାର ଗୃହବାସୀ ସଙ୍ଗେ ନିଭୃତ ଚିତ୍ତ ଅନୁରାଗେ। ତପସ୍ୟା ଫଳୁ ଚିତ୍ତ ରହୁ ସେ ପାଦ ସେବି ଦିନ ଯାଉ। ଏମନ୍ତେ ଲକ୍ଷ୍ମଣା ବଚନେ 16 ସହସ୍ର ନାରୀ ଜନେ। ସତେ ଅଧିକ ସେ ସ୍ୱଭାବେ ହସି କହନ୍ତି ପ୍ରିୟ ଭାବେ। ଭୂମି ନନ୍ଦନ ମହାବୀର ଦୁର୍ଜୟ ନାରକା ଅସୁର ଦିଗ ବିଜୟ ବୀରମଣି। ଅନେକ ରାଜକନ୍ୟା ଆଣି ନିଜ ଭୁବନେ ଥିଲା ଭରି। ସମରେ କୃଷ୍ଣ ତାକୁ ମାରି। ଆମ୍ଭଙ୍କୁ ବନ୍ଦୀ ମୋକ୍ଷ କରି ଆମ୍ଭେ ଗୋ ତା ପାଦ ସୁମରି। ଘୋର ସଂସାର ମାୟା ବନ୍ଧ ଧ୍ୟାନେ ଛେଦଇ ଯାର ପାଦ। ସେ ହରି ଆମ୍ଭ ଚିତ୍ତ ଜାଣି ଉଦ୍ଧରି ନିଜ ପୁରେ ଆଣି। ଆମ୍ଭେ ହୋଇଲୁ ତାର ଦାସୀ ଅଭୟ ପଦ୍ମପାଦେ ଆସି। ସ୍ୱଭାବେ ଆତ୍ମା ରାମ ସେହି ତାହାର ଆଦି ଅନ୍ତ ନାହିଁ। ଶୁଣ ସାଧବୀ ଆମ୍ଭ ବାଣୀ ଚିତ୍ତେ ଏମନ୍ତ ପରିମାଣି। ସକଳ ସାମ୍ରାଜ୍ୟ ଭୋଗ ଆଣି ଅଣିମା ଆଦି ସିଦ୍ଧି ଯୋଗ। ଇନ୍ଦ୍ର କି ବ୍ରହ୍ମପାଦ ଅବା କୈବଲ୍ୟ ବୈକୁଣ୍ଠ କିବା। ଏଣେ ଆମ୍ଭର ନାହିଁ ଇଚ୍ଛା ଅଭୟ ପାଦ ପଦ୍ମେ ବାଞ୍ଛା। କୃଷ୍ଣର ପାଦ ପଦ୍ମ ଧୂଳି କୁଚ କୁଙ୍କୁମେ ଲକ୍ଷ୍ମୀ ବୋଳି। ତେଣୁ ସୁଗନ୍ଧ ଅତି ସ୍ଫୁରେ ନିତ୍ୟ ବହିବୁ ତାହା ଶିରେ। ଯା ପାଦ ସ୍ପର୍ଶନ ନୀତି ବାଞ୍ଛନ୍ତି ଗୋପାଳ ଯୁବତୀ। ପୁଲିନ୍ଦି ତୃଣ ଗୁଳ୍ମ ଜାଣି ଗାବ ଗୋପାଳେ ଯାହା ଚିନ୍ତି। ସେ ପଦ୍ମପାଦ ଆମ୍ଭ ଚିତ୍ତେ ସ୍ମରଣ ହେଉ ଅବିରତେ। ବୋଲଇ ବିପ୍ର ଜଗନ୍ନାଥ ଗୀତ ବିନୋଦେ ଭାଗବତ। କୃଷ୍ଣ ମହିମା ଅଗୋଚର ମୁଁ କୀଟ କୋଟିକେ ଅନ୍ତର। ଏଣୁ ହୋଇଲି ଅପରାଧୀ ଯେହ୍ନେ ଗଗନେ ଲାଖ ବିନ୍ଧି। ସୁଜନେ ଶୁଣ ହରି ରସ ମୁଁ ତୁମ୍ଭ ଚରଣରେ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ମହିଷୀ ଦ୍ରୌପଦୀ ସମ୍ବାଦ ନାମ ଊନନବତିତମ ଅଧ୍ୟାୟ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।